Om Shanti Hari hardware, main road, Malkangiri. ଦିନକୁ ଦିନ ଉତ୍ତର ଘୁମୁସର ବନଖଣ୍ଡରେ ବାରହାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗତ କିଛି ଦିନ ତଳେ ପାଇଲିପଡ଼ା ଗ୍ରାମରେ ବାରହା ଆକ୍ରମଣରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ଶୁକ୍ରବାର ଅପରାହ୍ନରେ ଭଞ୍ଜନଗର ନିକଟ ମୁଦୁଲିପଲ୍ଲୀ ଛକଠାରେ ଏକ ବାରହା ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ପ୍ରଥମେ ଭଞ୍ଜନଗର ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦିନ ଦ୍ୱିପହର ସମୟରେ ନିକଟସ୍ଥ ଜଙ୍ଗଲରୁ ଏକ ବାରହା ଆସି ଦୀର୍ଘ ସମୟ ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ଏଣେତେଣେ ଘୁରି ବୁଲିବା ପରେ ଏକ ବୁଲା କୁକୁର ସହ ସାମ୍ନାସାମ୍ନି ହୋଇଥିଲା। କ୍ରମଶଃ ଏହା ଦେଖିବା ପାଇଁ ଧୀରେ ଧୀରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଲା। ଫଳରେ ସେଥିମଧ୍ୟରେ କେହି କେହି ଟେକାପଥର ମଧ୍ୟ ଉକ୍ତ ବାରହାକୁ ଫୋପାଡ଼ିଥିଲେ। ଆତଙ୍କିତ ଅବସ୍ଥାରେ ଥିବା ସେ ବାରହାଟି ହଠାତ୍ ଭିଡ଼ ଭିତରୁ ମୁଦୁଲିପଲ୍ଲୀ ଗ୍ରାମର ସୁବାସ ବିଷୋୟୀଙ୍କୁ ଆକ୍ରମଣ କରିବା ସହ ତାଙ୍କ ଶରୀରର କେତେକ ସ୍ଥାନକୁ କାମୁଡ଼ି ପକାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ବାରହାଟିକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ସୁବାସଙ୍କୁ ବନ କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲକୁ ନେଇଛନ୍ତି। ଭଞ୍ଜନଗରରୁ ସୁରେଶ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।